ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍। ଗତକାଲି ରାତ୍ରିରେ ଏହି ବସ୍ଟି ମାଲକାନଗିରି ସହର ଦେଇ ସୋନପୁରରୁ ତାମିଲନାଡୁକୁ ଯାଉଥିବା ବେଳେ ଚମ୍ପାଖାରୀ ନିକଟରେ ଓଲଟି ପଡ଼ିଥିଲା। ଏହି ବସ୍ରେ 27 ଜଣ ଲେବର ଏବଂ 2 ଜଣ ଡ୍ରାଇଭର ଥିଲେ। ଏହି ବସ୍ଟି ସୋନପୁର ଜିଲ୍ଲାରୁ ତାମିଲନାଡୁର ତ୍ରିଚୁର ଜିଲ୍ଲାରେ ଥିବା ଏକ ସୂତାକଳକୁ କାମ କରିବାକୁ ଯାଉଥିଲେ। ବସ୍ରେ 4 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ମାଲକାନଗିରି ଆଇଆଇସି ରାମପ୍ରସାଦ ନାଗ ଏବଂ ଅନ୍ୟ ପୋଲିସ ସହ ପହଞ୍ଚି ଗାଡ଼ିରେ ଥିବା ଆହତମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇବା ସହ ଗାଡ଼ିର କାଗଜପତ୍ର ଏବଂ ଶ୍ରମିକକୁ ନେଇ ଯାଉଥିବା କିଛି କାଗଜପତ୍ରକୁ ଯାଞ୍ଚ କରିଥିଲେ।
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଯାଉଥିଲୁ ପିଲାମାନେ କାମ କରିବା ପାଇଁ ତାମିଲନାଡୁ। ତାମିଲନାଡୁ ରାତି 12ଟାରେ ବସ୍ ଆମର ମାଲକାନଗିରିରେ ଆକ୍ସିଡେଣ୍ଟ ହେଇଯାଇଛି। 4-5 ଲୋକ ଆଘାତ ହେଇଛନ୍ତି, ଆଉ ବେଶୀ କମ୍ କମ୍ ଆଘାତ ହେଇକରି ଏବେ ଆମେ ଭଲରେ ଅଛୁ, ସେ ମାଲକାନଗିରି ବସ୍ ଷ୍ଟାଣ୍ଡରେ ଅଛୁ। ଏବେ କିଛି ସରକାର କିଛି କରିବ ବୋଲେ ଆମକୁ ଆମ ଗାଁକୁ ଘରକୁ ଯିବୁ ଆମେ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।